ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଆଉ ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ଏବେ ସକାଳୁ ଉଠିକି ଫ୍ରେଶ୍ ହେଇକି ଯାଇଥିଲି ଟିକେ ମାର୍କେଟ। ମାର୍କେଟରୁ ଟିକେ କାମ ଥିଲା, ଆସିଲି। ଆସିକିରି ବସିଛି। ବସିକି ଗୋଟେ ଚାଲିଛି ଗୋଟେ ମୁଁ ଭଣଜା, ମୁଁ ଭାଣିଜି, କଣ୍ଡନ ଆଉ ବୋଉ, ଆମେ ସବୁ ମିଶିକି ଟିକେ ମଜାମସ୍ତି କରୁଛୁ। ଏଇଠି ଅଛି ଚୁଇଁ।
ଚୁପ୍ ହେଇକି କୁହ, କଣ ହେଲା? କଣ ହେଲା? କଣ ପାଇଁ କନ୍ଦା ହଉଛି? ମାମା ଆଗେ ଚୁପ୍। ଆରେ ତଳେ ନା।
ଏଠି ବି ଗୋଟେ ବା।
ହେଇଗଲା ଗୋଟେ କାନ୍ଥ ପାଖରେ।
ହଁ ବା।
ନାଇଁ ତ, ପଛପଟକୁ ଆସିବନି ତ?
ନା, ସେ ଆସିବନି, ମୁଁ ଭାଇ ସାଇଡ୍ ହେଇଯିବି।
ହଁ।
ସେଇଟା ବା। ହଁ।
ଆରେ ଆରେ ଆରେ, ବୋଇଲ ଏଇଠି I I I. O ଚିଟି କାଇଁ ଲୋ? ଏଇ ପଛପଟେ, ମାମୁଁ ପଛପଟେ ଗୋଟେ ଆଉ ଏଇ ସିଆଡ଼େ ତାର ଗୋଟେ।
ଭୁଲିଗଲ, ଭୁଲିଗଲା ଲୋ, କାନ୍ଦୁଥିଲା। ଏ କଣ ପା କାନ୍ଦୁଥିଲ? ଟିକେ ଫୋନ କରିଦେଲ ମାମୁକୁ। ମାମୁଁ ଫୋନ କରିଦିଅ।
ମାମୁଁ ଫୋନ କର।
ହ୍ୟାଲୋ, ଦେଖିଆ ଲାଉଡ ସ୍ପିକର ଦେଇଦବା।
କୋଉ ମାମୁଁ ଫୋନ କରିଛି? ହେଇ।
ଏ ଭଗବାନ, ଏ କଣ ଏମିତି ହେଇକି ଆସିଲେଣି ସକାଳୁ ସକାଳୁ ଆସିକି, ମାନେ ଫାଷ୍ଟ ହାଫରେ କାମ ଧନ୍ଦା। ଦେଖ କଣ ହେଇଛନ୍ତି। ତମେ ଘରୁ ବାହାରୁ ଧୋଇ ହେଇକି ବାବା ପଶୁନା ଘର ଭିତରକୁ, ଏରା ଅବସ୍ଥା ନା। ବାବା, ବାହାରେ ଟ୍ୟାପ୍ ଅଛି ଦେଖ। ମାନେ କଣ ହେଇଛି ଝାଳ ଗୋଟା। ଏଇ ରେ ବାବା, ଗଲେ ରେ ଗଲେ। ଯା ସେ ଘର ଭିତର ଖାଦ୍ୟ କର। ରାଗି ରାଗି ଅନେଇ ବାବା ବୋଉକୁ ପଳେଇଲେ କାଦୁଅ କରିବେ। ବାଏ।
କହିଦିଅ ହ୍ୟାଲୋ, ହାଇ, ବାଏ ବାଏ।
କହିଲ ହାଏ, ହ୍ୟାଲୋ କହିଦିଅ। ହାଏ, ହ୍ୟାଲୋ, ନମସ୍ତେ, ଭଲରେ ଥିବେ ସମସ୍ତେ। ହେଲା ଆଉ କଣ।
ଖାଲି ଆଇପିଏଲ୍ ଦେଖନ୍ତୁ ନାହିଁ, ଏଥିରେ ନିଜର ଓପିନିଅନ୍ ଦେଇକି ବହୁତ ସାରା ପ୍ରାଇଜ୍ ଜିତିପାରିବେ, ସେଇଟା ପୁଣି lotus365.inରେ। ଏଥିରେ ବହୁତ ଗୁଡ଼ାଏ କୋଶ୍ଚିନ୍ ରହିବ, ଯେମିତିକି କିଏ ଟସ୍ ୱିନ୍ କଲେ, କିଏ ମ୍ୟାଚ୍ ୱିନ୍ କଲେ, ଏମିତିକି 50ରୁ ଅଧିକ କୋଶ୍ଚିନ୍ ରହିବ, କି ଆପଣ ନିଜର ଓପିନିଅନ୍ ଦେଇକି ଭଲ ପ୍ରାଇଜ୍ ଜିତିପାରିବେ। lotus365.inରେ ରେଜିଷ୍ଟର କରନ୍ତୁ ଆଉ 365 ଟଙ୍କାର ବୋନସ୍ ପାଆନ୍ତୁ। ଏଥିରେ customer one to one support ବି ମିଳେ। ଏଥିରେ 10 ମିଲିୟନରୁ ଅଧିକ ୟୁଜର କରୁଛନ୍ତି। ଏଥିରେ କ୍ରିକେଟକୁ ଛାଡ଼ିକି 200 ପ୍ଲସ୍ କୋଶ୍ଚିନ୍ ଅଛି, ଯେଉଁଥିରେ ନିଜର ଓପିନିଅନ୍ ଦେଇକି ଭଲ ପ୍ରାଇଜ୍ ଜିତିପାରିବେ। ଏଥିରେ ନୱାଜୁଦ୍ଦିନ ସିଦ୍ଦିକି, କାଜଲ ଅଗ୍ରୱାଲ, ସୁନୀଲ ସେଟ୍ଟୀ, ନେହା ଶର୍ମା, ଉର୍ବଶୀ ରୌତେଲାଙ୍କ ଭଳି ବଡ଼ ବଡ଼ ସେଲିବ୍ରିଟି ଏହାର ବ୍ରାଣ୍ଡ ଆମ୍ବାସିଡର ଅଛନ୍ତି। ତ ଆଉ ଡେରି କରନ୍ତୁନି, ଡାଇରେକ୍ଟ ରେଜିଷ୍ଟର କରନ୍ତୁ lotus365.inରେ। ଆଉ ଲିଙ୍କ ମୁଁ କମେଣ୍ଟ ବକ୍ସରେ ପିନ୍ କରିଦେଇଛି।
ଏପଟେ କଣ କରନ୍ତି?
ପାପଡ଼ ଛାଙ୍କନ୍ତି।
ହଁ।
ପାମ୍ପଡ଼।
ଏପଟେ କ୍ଷୀର ବସନ୍ତି ଆଉ ବାସନ୍ତୀ ସେଇଠି ଅଛନ୍ତି, ବାସୁଛନ୍ତି।
ଏଇଟା ବାସନ୍ତୀ।
ମୋ ପାଇଁ ସେଥିରୁ ଖଣ୍ଡେ କସନ୍ତି ଏଥିରୁ।
ପିଠା ନାହିଁ।
ସିଏ ଆସିକି ଦେଖୁଛି କଣ ମାମୁଁ ରେକର୍ଡିଂ କରୁଛି।
ସିମେଇ ହୁଅନ୍ତି କି? ହଲୋ ହଲୋ, ତମେ ଏମିତି ହେଇଛ? ଏମିତି ଖାଆନ୍ତି ଛୁଆ? ହଁ, ଗୋଟା ପୁଣି ହେଇକି ସତରେ। ହଉ ଯା। ମାମବାଣୀ ଟିକେ ଖାଇଦେଲୁ ସିମେଇ ଆଉ ଚକୁଳି ପିଠା। ଆଉ ଏବେ ବସିକି ଟିକେ ଏଡ଼ିଟ୍ କରିବି ଭିଡ଼ିଓ ଟିକେ। ତାପରେ ଭାବୁଛି ଟିକେ ଡ୍ରେସ୍ ପତ୍ର ସଫା କରିବି। ତାପରେ ଦେଖିବା ଆଉ କ'ଣ କରିବା। ଆଉ ବାହାରିଲି ଟିକେ ମାର୍କେଟିଂ କରିବାକୁ, ମାନେ ଘର ରାସନ ମାର୍କେଟିଂ ଏପର୍ଯ୍ୟନ୍ତ ହେଇନି। ଏ ମାସର ଘର ପ୍ରତିଷ୍ଠା ଯେଉଁ ଜିନିଷ ଆସିଥିଲା, ସେଇଥିରେ ଚାଲିଛି ଚାଲିଛି ଏପର୍ଯ୍ୟନ୍ତ। ମୁଁ ମାର୍କେଟିଂ କରିବାକୁ ଯାଉନି। ତ ଯାଉଛି ଟିକେ ଘରର ମାର୍କେଟିଂ, କିଛି ଜିନିଷପତ୍ର ଆସିବ, କରିଦେବା। ତମେ ଯିବ କି ମୋ ସାଙ୍ଗରେ? ଯିବ ବଜାର ମାର୍କେଟ କରିବାକୁ? ହଁ, ଷ୍ଟାଇଲରେ ବୋଉ କେମିତି ବସି ଗପୁଛି ଦେଖ। ବୋଉ କି ଷ୍ଟାଇଲରେ ଗପୁଛି ଦେଖୁଛି। ଆଉ ଜଣେ ତରବର ହେଇକି ଆସିଲାଣି ମୋ ସାଙ୍ଗେ ଯିବା ପାଇଁ। ଅମ୍ମା, ମୋ ଭଣଜା ଆସିକି ପହଞ୍ଚିଗଲେ ସ୍ମାର୍ଟ ବଜାର। ଦେଖ, ସ୍ମାର୍ଟ ବଜାର କୋଲକାତା। ଖାଲି ବି ରିଲାଏନ୍ସ ସ୍ମାର୍ଟ ବଜାର।
ସ୍ମାର୍ଟ ବଜାରରେ ଆଜି ଚାଲିଛି ସପିଂ, ମାନେ ରାସନ। ଆଉ ଆଜିର ମୁଖ୍ୟ ଆକର୍ଷଣ ମିଷ୍ଟର ଭଣଜା ମହାଶୟ କହିଲା, ମାମୁଁ, ମୁଁ ଆଜି ସପିଂ କରିବି। କର। ଆଚ୍ଛା ଭାଇ, ଏଇ ଡାଲିଟା କ'ଣ କି? ଏଇଟା ଏତେ ପତଳା ଆସୁଛି ଯେ? ମସୁର। ବହୁତ ପତଳା ଅଛି। ମୁଗ।
ଏଇଟା ବା ସେଇଟା।
ଫ୍ଲେଭର ଚେଞ୍ଜ କରିବୁ କହୁଛୁ?
ହୁଁ, ଏଇଟା ମୁଁ କହୁଛି ଶୁଣ ବହୁତ ହେଇଗଲି।
ଏଇଟା ହେଲା ଉତ୍କଳ ସେଣ୍ଟର ପଏଣ୍ଟ। ଦେଖନ୍ତୁ, ଏଠି ଆହୁରି କେତେ ଫାଙ୍କା ଅଛି। ଏଇଟା ଜଷ୍ଟ ତଳଟା, ତଳ ଫ୍ଲୋରଟା ଯେଉଁଟା ନା ଗ୍ରାଉଣ୍ଡଟା, ଏଇଠି ଖାଲି ଯାହା ଯେତିକି ହେଇଛି। ଉପରେ 1, 2, 3, ସେଇଟାରେ ହାଫ୍ ହେଇଛି, ଆଉ ପୁରା ଦୁଇଟା ପୁରା ଫାଙ୍କା ଅଛି। ଆଉ ଦୋକାନ ଫୋକାନ ନେବାର ଅଛି ହେଲେ ନେଇଯା, ଗୋଟେ ଫାଙ୍କା ପଡ଼ିଛି। ହଁ, ଫାଙ୍କା ପଡ଼ିଛି ଯଦି ନେବୁ, ଗୋଟେ ବୁକିଂ କର, ଗୋଟେ ଦୋକାନ ଦେବା। କି ଦୋକାନ ଦେବା? ହଁ।
ଦେବିନି।
ଦବନି ଦୋକାନ? ଚାଲ ଯିବା, ଚାଲ। କ'ଣ ମଜା ଲାଗୁଛି, ଖାଲି ଠେଲୁଛି, ଖେଳୁଛି, ଖାଲି ଗାଡ଼ି ଚଲେଇଲା ଠେଲୁଛି ଖାଲି, ଆଉ କିଛି ନାହିଁ। ତ କ'ଣ ମଜା ଆସୁଛି କେଜାଣି। ଆମର ପୁରା ମାର୍କେଟିଂ ହେଇଗଲା ସବୁ ଜିନିଷ, ଆଉ କିଛିଟା ଗ୍ରୋସରୀ ବାକି ରହିଗଲା, ଯେଉଁଟା ଆମେ ଯାଇକି ଆଉ ଗୋଟେ ଦୋକାନ କିଣିବୁ, ନାଇଁ କି? ତ ସାଙ୍ଗମାନେ, ଭଣଜାଙ୍କର ମାର୍କେଟିଂ ହେଇଗଲା, ଆଉ ଏବେ ଖାଲି ବାକି ରହିଲା ପାଟିରେ ସ୍ୱାଦ କିଛି। ଆଉ ସେ ଖରାବେଳ ଟାଇମରେ କ'ଣ ଆଉ ଦରକାର ନା କ'ଣ? ନାଇଁ, ଗଲେ ଖାଇବା, ଆଉ ଏସବୁ କିଛି ଦରକାର ନାହିଁ। ତଥାପି ମୁହଁ ଟିକେ ଆମ୍ବିଳା ହେଇଯାଇଛି। ମୁଁ କହୁଛି ନା, ପାଟିଟା ଆମ୍ବିଳା ଲାଗୁଥିଲା, ହେଇଥିଲା କି ଆଉ। ଏଟା କ'ଣ ଅରୁଣ ଆଇସ୍କ୍ରିମ୍? ହୁଁ, ତାର ନିଜେ ଯାଇକି ଆଇସ୍କ୍ରିମ୍ ତାର ବାଛିକି ଆଣିକି ଖାଉଛି। ମୁଁ ପଇସା ଦେଇଥିଲି, ଆଣି ଫେରେଇ ଦେଲା, ଆଉ ତାର ଯେତିକି ଖାଇବା କଥା ଖାଇଲା। ପ୍ରବଳ ଭୋକ, ଗରମ, ଭୋକ, ନିଦ। ଘାଣ୍ଟିବା ଷ୍ଟାର୍ଟ ହେଇଗଲା। ହଁ, ତମେ ପା ଶୋଇଥିଲ, କିଏ ଉଠେଇଦେଲେ କି?
A few hours later.
ସାଙ୍ଗମାନେ, ଟାଇମ୍ ହେଇଗଲା ସନ୍ଧ୍ୟା 6ଟା। ଏବେ ଟିକେ ଗାଧେଇକି ଆସିଲି, ଆଉ ସେ ବି ଟିକେ ବାହାରିଲା, ଶୋଇପଡ଼ିଥିଲା। ଆଉ ଏତେ ଗରମ ହେଉଛି ନା, ମାନେ ସିଭିଅର। ଆମେ ଟିକେ ବି ବାହାରିଲୁ ମାର୍କେଟ। ଖରାବେଳେ ଯାଇଥିଲି, କିଛି ମାର୍କେଟିଂ କରିଥିଲି, ଗୋଟେ ଦୋକାନରୁ ଆଣିଥିଲି, ଆଉ ଗୋଟେ ଦୋକାନ ବନ୍ଦ ଥିଲା, ତ ସେଥିଲାଗି ସେ ଜାଗାରେ ମାନେ ସେ ଲଞ୍ଚ ଟାଇମ୍ରେ ବନ୍ଦ ହେଇଗଲା ତ।
ଗାଧେଇକି ଆଇଲ?
ଛାଡ଼େ, ଆଉ କିଛି କହନା। ତ ପ୍ରବଳ ଗରମ। ଆଉ ଏବେ ଯିବା ମାର୍କେଟ ଟିକେ ଯିବା, ସେପଟୁ ପ୍ରଫୁଲ୍ଲ ବାହାରିବେ। ମେ ବି ଆମେ କିଛି ଅଲଗା କାମରେ ଯାଉଛୁ, ଯେଉଁଟା ଯଦି ଆମେ ସେ କାମ ହେଲା ମୁଁ ଆପଣଙ୍କୁ ଜଣେଇବି କ'ଣ ପାଇଁ ଯାଉଛୁ। ଆଉ ନହେଲେ ଯେଉଁ ରାସନ, ଅଧା ରାସନ କିଣା ହେଇଛି, ଅଧା ଥିଲା, ସେଇଟା ନେଇକି ପଳେଇ ଆସିବା। ଆଉ କାମ ଖତମ। କିଏ ଜଣେ ଅଛନ୍ତି, ତାଙ୍କୁ ଲିଫ୍ଟ ଦେଇଦିଅ। ପୁରା ଇଭିନିଂ ହେଇଗଲାଣି। ଏ ଦେଖ, ଜଣେ କିଏ ଅଛନ୍ତି, ତାଙ୍କୁ ଟିକେ ଲିଫ୍ଟ ଦେଇଦେବା।
କୋଉଠି ଯିବ? କୋଉଠିକି ଲିଫ୍ଟ ଦରକାର?
କୁଆଡ଼େ ଅଛି ଯିବାରେ? ଗରମ କେମିତି ହଉଛି ତମ ଆଡ଼େ? ଭଲ ଗରମ ହଉଛି। ଭଲ ଗରମ ହଉଛି। ହଁ, ଦେଖ, ଭଗବାନ, କି ଗରମ। ଆଉ କ'ଣ ଅଛି? ଆକ୍ଚୁଆଲି ଆମେ ଦେଖୁଛୁ ଡାଇକିନ୍ର, ଆଉ ଏଠି ଅଛି ଭୋଲ୍ଟାସ। ଏଇଟା ଅଛି।
ଟିକେ କଷ୍ଟ ଅଧିକ ପଡ଼ୁଛି।
କାହିଁ, ଦେଖିବା କୋଉଠି?
50। ଆମ ପାଖରେ ଯେଉଁ ମଡ଼େଲ ଆପଣ ପାରିବେ ବୁଝିଲେ, 50 ମାସ 50 ମାସ ସବୁଠାରୁ ମାନେ ଏଇ ମଡ଼େଲ ଯଦି ଅଧିକ ଷ୍ଟୋରରେ ଦେଖିବେ, ସେ 50 ମାସ ପଡ଼ିବ।
ଭାଇ ଫାଇନାଲି ଆଣିଲେ, ମାଲ ଆସିଗଲା ଆମର ହିତାଚି 5 ଷ୍ଟାର। ଏଇଟା ଷ୍ଟାବ୍ଲାଇଜର।
ଆଜି ରଖିବନି ମାଲ, କାଲି ରଖା ହବ, ହେଲା। ଗୋଟେ ରାତି ରହିଲେ କମ୍ପାନୀ।
ଆଗେ ସେଇଟାକୁ ରଖିଦେଲେ ବେଟର ହବ ନାଇଁ?
ତ ସାଙ୍ଗମାନେ, ଆଜି ଆମେ ଆସିଥିଲୁ ଏସି କିଣିବାକୁ। ଆଉ ଏଇଠି ନା ଏତେ ଖତରନାକ ଭିଡ଼, ଯେଉଁ ଜାଗାକୁ ଯାଅ, ଯେଉଁଠିକି ଯାଅ ଏସି ପାଇଁ, ମାନେ ଏବେ ମାନେ ବାଇଗଣ ଆଉ ଆଳୁ କିଣିଲା ପରି ହାଟରେ ଲୋକ ଯେମିତି ପରିବା କିଣନ୍ତି, ସେମିତି ଏସି କିଣୁଛନ୍ତି। ମାନେ କେତେ ମାତ୍ରାରେ ଗରମ ହେଉଛି, ଲୋକମାନେ ପାଗଳ ହେଉଛନ୍ତି। ପଇସା ଥାଉ ନଥାଉ ଇଏମ୍ଆଇରେ ବି କିଣୁଛନ୍ତି। ମାନେ ଖତରନାକ, ଯେଉଁଠି ଗଲେ ଖଚାଖଚ ଭିଡ଼, ଯେଉଁଠି ଗଲେ ଖଚାଖଚ ଭିଡ଼, ଏସି ପାଖରେ ଭିଡ଼, ଆଉ କେଉଁଠି ନାହିଁ। ଠିକ୍ ନା ନାହିଁ? ଏ ଭାଇ କହିବେ କେତେ ଭିଡ଼ ଆଜି କହ?
ପରିବା ନେଲା ଭଳିଆ ପୁରା ଭିଡ଼ ଅଛି ଏସି ନେବା ପାଇଁ।
ପରିବା ପାଇଁ ଯେତିକି ଭିଡ଼ ନାହିଁ, ମତେ ଲାଗୁଛି ଏସି ପାଇଁ ସେତିକି ଭିଡ଼।
ଛାଡ଼ ଖାଇରେ ଯେମିତି ହୁଏ ଯୋଉ ଆମିଷ ନେବା ପାଇଁ, 2 ଦିନ ଗରମ ହେଇଗଲା।
ରାଇଟ୍, ଏକ୍ଜାକ୍ଟଲି। ଯେମିତି ଛାଡ଼ ଖାଇରେ ଭିଡ଼ ହୁଏ ଆଇଁଷ ନେବା ପାଇଁ, ଇଏ ସେମିତି ପୁରା ଗୋଟେ ଚାଲିଛି। ଆଉ ଗରମ 2 ଦିନ ଏତେ ହେଇଗଲା ଯେ ଲୋକମାନେ ଆଉ କେହି ସହିପାରୁନାହାନ୍ତି। ଚାଲ ଯିବା। ଆଉ ଏମାନେ ଇନଷ୍ଟଲ୍ ସାୟଦ ଆଜି କରିବେ କି ନାହିଁ, ତାହେଲେ କହିଛନ୍ତି କାଲି କରିବାକୁ। ଦେଖିବା କାଲି କେତେବେଳେ କରୁଛନ୍ତି। କଲେ ତାପରେ ଯାଇକି ଯାହା ଟିକେ ରାହତ ମିଳିବ ଗରମରୁ। ଆଉ ଇରେ ଇରେ, ହଁ ବାପା ଯାଅ ଡାକିବ। କଣ ଛୁଆ କଣ ବୋହିବା ପାଇଁ ଡାକୁଛନ୍ତି ଗୋଟେ କଣ? ହଁ। କଣ ଟେକି ପାରୁନାହାନ୍ତି? ଗୋଟେ କଣ ଆଣିଛନ୍ତି।
ଚଗଲା।
ମାଡ଼ି ଚାଲିଛନ୍ତି। ଗୋଟେ କଣ ଆଣିଛନ୍ତି, ବୋହି ପାରୁନାହାନ୍ତି ତ ସେଇଥିଲାଗି ଡାକିଛନ୍ତି, ବୋହିବେ। ଆଉ ଏ ବାପା ଆସିବେ ବୋହିବେ।
ଲାଇଟ୍ଟା ଦଉନ, ଲାଇଟ୍ ଆସିଲା ପରେ ବି ଲାଇଟ୍ ଦଉନ।
ଲାଇଟ୍ ଦିଅ। ନାଇଁ ପା, କରେଣ୍ଟ ନାହିଁ ତ, ସେଥିଲାଗି ଟିକେ ଲାଇଟ୍ କମ୍ ଦିଆଯାଇଛି।
କଣ ଆଣି ହଉନି?
ନା, ଟିକେ ଓଜନ ଅଛି ତ।
ଓଜନ।
ଏଟା ଅଧିକ ଥଣ୍ଡା ବାଲା ପଳେଇ ଆସିଲା ତ, ସେଥିଲାଗି ଟିକେ ଓଜନ ଟିକେ ବଢିଯାଇଛି।
ଖାଲି ମୁଁ ଦେଖିବି ବୋଲି ଡାକୁଛ ସେ। ଭାଇ ଗଳି ପଡ଼ିଲା।
ବାପା କଣ କହୁଛନ୍ତି?
ଆପଣମାନେ ଖୁସି ତ?
ଆପଣ ମାନେ?
ମୋର କଣ ଅଛି?
ମୁଁ ପଚାରୁଛି, ଆପଣମାନେ ଖୁସି ତ, ମା ଛୁଆ ସବୁ?
ଆମେ ବି ଖୁସି। ଆଉ ତମେ?
ଆମେ ବି ଖୁସି, ଉପରେ ଉପରେ ବହୁତ ଖୁସି।
ହଉ, ଚାଲ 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 ଚାଲ, ବହି ଆଣ, ବହି ଆଣ।
ଦେଖୁଛୁ, ସେ ଆଉ ଚା ପିଇନି।
ଚା ପିଇନି, ଥଣ୍ଡାରେ ବସି ଚା ପିଇବ। ଏବେ ଲଗେଇଦମୁ ଏସି। କଣ ଲୋ? ତ ସାଙ୍ଗମାନେ, ଇଏ ଥିଲା ଆଜିର ଭିଡ଼ିଓ। ଆଉ ଏବେ ଇଏ ତ ଆଜି ଫିଟିଂ ହେଇପାରିବନି, ଫିଟିଂ କରିବାକୁ କାଲି ଆସିବେ। ତ ଏବେ ମୋର ନାଇଟ୍ ସିଫ୍ଟ ଡ୍ୟୁଟି ଅଛି, ମୁଁ ଏବେ ବାହାରି ଯିବି ଆଉ ଖିଆପିଆ କରିକି। ତ ଆଜିର ଭିଡ଼ିଓ ଏଇଠି ରଖିବା। କେମିତି କ'ଣ ଲାଗିଲା କହିବେ, ଆଉ ଭଲ ଲାଗିଥିଲେ ଲାଇକ୍ଟେ ଠୋକିଦେବେ ଆଉ ସେୟାର ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଦେଖା ହେବା ନୂଆ ଭିଡ଼ିଓ ସହିତ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।